ଷ୍ଟୁଡେଣ୍ଟ, ଶ୍ରୀ ଗଣେଶ ଅନଲାଇନ୍ ଏଜୁକେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ କ'ଣ ପଢ଼ୁଥିଲେ ନା ଫିଜିକାଲ ସାଇନ୍ସର ଫାର୍ଷ୍ଟ ଚାପ୍ଟର ପଢ଼ୁଥିଲେ, ଯାହା ନାଁ କ'ଣ? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, chemical reaction and chemical equation ହେଲା। ମୁଁ ତା ବେସିକ୍ ପଢ଼େଇ ଦେଇଥିଲି। ଏବେ ଆମର କ'ଣ ନୋଟ୍ କତିକି ଯିବା, ଯେଉଁଟାକି ଆମର ହେଡ଼ିଂ ଦ୍ୱାରା ଅଛି କ'ଣ? ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। କ'ଣ ପଢ଼ିବା ଆମେ? ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ସବୁ କ'ଣ କ'ଣ ଅଛି ଆମେ ସେ ପଢ଼ିବା। ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ଲେଖିବାର ପ୍ରଣାଳୀ, ଏସବୁ କହିଦେଇଥିଲି ମୁଁ। ଏବେ ଦେଖ, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା କ'ଣ ଅଛି? ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ତାପ ଉତ୍ପାଦୀ ପ୍ରତିକ୍ରିୟା, ଇଟିସି ଇଟିସି, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା ଏର ଅଛି। ମୁଁ କହିଥିଲି ଆଗରେ ପଢ଼ିବା କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା ହେଲା। ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ସୃଷ୍ଟି କରନ୍ତି। ଦେଖ, ଏ ସାଇଡ଼ଟା ହେଉଛି ପ୍ରତିକାରକ ପଟ, ଏଟା ହେଉଛି ଆମର ଉତ୍ପାଦ ସାଇଟ୍ ନା ନାହିଁ? ଏଟା ହେଉଛି ଆମର କ'ଣ? ପ୍ରତିକାରକ, ଏଟା ହେଉଛି ଉତ୍ପାଦ। କହିଛି ଯେ ଯେଉଁ ରାସାୟନିକ, ଏଟା ଗୋଟେ ରାସାୟନିକ ପ୍ରତିକ୍ରିୟା। ଦେଖ ଭଲସେ, ଏଟା ଗୋଟେ ରାସାୟନିକ ପ୍ରତିକ୍ରିୟା। ଏଇ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ, ଦୁଇଟା ହେଇପାରେ କିମ୍ବା ଅଧିକ ପ୍ରତିକାରକ ହେଇପାରେ, ଗ୍ୟାରେଣ୍ଟି ନାହିଁ, ତମେ ଯେତେଟା ନେଇପାରିବ, କିନ୍ତୁ ଦୁଇରୁ ଅଧିକା ହେଇଥିବା ଦରକାର। ଦୁଇଟାରୁ ଅଧିକ ହେଇଥିବ ଆଉ ପ୍ରତିକାରକ ସଂଯୁକ୍ତ ହେଇ କ'ଣ ହେଇଥିବ ନା ସଂଯୁକ୍ତ ହେଇକି ଏକମାତ୍ର ଉତ୍ପାଦ ଗୋଟେ ତିଆରି କରୁଥିବ ହେଲା, ଯାହାକି ଏଠି ତିଆରି ହେଇଛି। ଦେଖ, ତାପରେ କ'ଣ? ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଏଟା କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା ବା ସଂଯୁକ୍ତ ପ୍ରତିକ୍ରିୟା କହିଲେ ବି ଚଳେ, କାରଣ ଏଠି ଦୁଇଟା ଆମର ପ୍ରତିକାରକ ସଂଯୁକ୍ତ ହେଇ ଗୋଟେ ଉତ୍ପାଦ ତିଆରି ହେଲା। ହେଲା, ଯୋଉଟା ଏଇ ପ୍ରତିକାରକ ନାଁ କ'ଣ? ଦେଖ, ଏଠି କ'ଣ ହେଇଛି? ଦୁଇଟି ଉତ୍ପାଦ କ'ଣ? କ୍ୟାଲସିୟମ ଅକ୍ସାଇଡ ଆଉ ହାଇଡ୍ରୋଜେନ, ହାଇଡ୍ରୋଜେନ କହୁଛି, ଜଳ ହେଲା, H2O ହେଲା। କ'ଣ ଦେଇଛି? କ୍ୟାଲସିୟମ ଅକ୍ସାଇଡ, ଯୋଉଟାକି ହେଉଛି କଲି ଚୂନ, ଆଉ ଜଳ ମିଶିକି କ'ଣ ତିଆରି ହେଲା? ଆମର ଶମିତ ଚୂନ ତିଆରି ହେଲା। CaOH ର ହୋଲ୍ ଟୁ ଆମର କ'ଣ ତିଆରି ହେଲା? ଗୋଟେ ଏକ୍ୱାସ୍ ଶମିତ ଚୂନ ତିଆରି ହେଲା। ଇଏ ହେଉଛି ସଲିଡ୍ ଥାଏ, କ୍ୟାଲସିୟମ ଅକ୍ସାଇଡଟା ଆମର ସଲିଡ୍ ଥାଏ, ଯୋଉଟାକି କୁହାଯାଏ କଲି ଚୂନ ହେଲା। ଏଇଟା ହେଉଛି ଜଳ ମିଶାଇ ଦିଆହେଲା, ତୋର କ'ଣ ତିଆରି ହେଲା? ଆମର ଶମିତ ଚୂନ ଜିନିଷଟା ତିଆରି ହେଲା, ଯୋଉଟାକି ଏକ୍ୱାସ୍ ଜଳୀୟ ଦ୍ରବଣ ଗୋଟେ ତିଆରି ହେଲା। ସେଇ ପ୍ରତିକ୍ରିୟାଟା ଆମର କ'ଣ କୁହାହେଲା ନା ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କୁହାହେଲା। ଆହୁରି ସେରକ ଏକ୍ଜାମ୍ପଲ୍ ହେଇପାରିବ, କ'ଣ ହେଇପାରିବ? H plus O2 equal to H2O, ଏଇଟା ହେଇପାରିବ। ଦେଖ, ଇଏ ଗୋଟେ ତ ପ୍ରତିକାରକ, ଇଏ ଗୋଟେ ପ୍ରତିକାରକ ମିଶି ଗୋଟେ ଉତ୍ପାଦ ତିଆରି ହେଇଛି ନା ନାଇଁ? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶି କ'ଣ ତିଆରି ହେଇଛି ନା ଜଳ ତିଆରି ହେଇଛି, ବୁଝିପାରିଲ? ନେକ୍ସଟ କ'ଣ ଦେଇଛି? ବିଘଟନ ପ୍ରତିକ୍ରିୟା। କ'ଣ ଦେଲା? ବିଘଟନ ପ୍ରତିକ୍ରିୟା ଦେଇଛି। ଦେଖ ଭଲସେ, ବିଘଟନ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ, ଦେଖ, ଓନ୍ଲି ୱାନ୍ ରିଏକ୍ଟାଣ୍ଟ ହେଲା, ପ୍ରତିକାରକ ଭାଙ୍ଗି କ'ଣ ହେଇଛି ନା ବିଘଟନ ହେଇକି ଆମର ଦୁଇଟି ପ୍ରତିକାରକ କିମ୍ବା ତାଠୁ ଅଧିକ ପ୍ରତିକାରକ ହେଇପାରେ। କ'ଣ ଆମର ଗୋଟିଏ ପ୍ରତିକାରକ ନେଇଥିଲି ମୁଁ ହେଲା। ଦେଖ, ଉତ୍ପାଦ ପଟରେ ଆମର ଦୁଇଟି ବାହାରିଛି, ଗୋଟେ ବାହାରିଲା କ୍ୟାଲସିୟମ ଅକ୍ସାଇଡ, ଗୋଟେ କାର୍ବନ ଡାଇଅକ୍ସାଇଡ। କ୍ୟାଲସିୟମ ଅକ୍ସାଇଡ ହେଉଛି ସଲିଡ ବାହାରିଛି ହେଲା, ଆଉ କାର୍ବନ ଡାଇଅକ୍ସାଇଡ କ'ଣ ଆମର ଗ୍ୟାସ୍ ବାହାରୁଛି। ଆମେ କ'ଣ ନେଇଥିଲେ ସେଟା? ଆମେ କ୍ୟାଲସିୟମ କାର୍ବୋନେଟ୍ ନେଇଥିଲେ ନା ନାଇଁ? କ୍ୟାଲସିୟମ କାର୍ବୋନେଟ୍ ନେଇଛେ, କ୍ୟାଲସିୟମ କାର୍ବୋନେଟ୍ ହେଲା। କ୍ୟାଲସିୟମ କାର୍ବୋନେଟ୍ ନେଲେ କ'ଣ ଭାଙ୍ଗିକି ଆମର ବିଘଟନ ହେଇକି ହେଲା କ୍ୟାଲସିୟମ ଅକ୍ସାଇଡ, କାର୍ବନ ଡାଇଅକ୍ସାଇଡ ହେଲା। ନେକ୍ସଟ ପ୍ରତିକ୍ରିୟା ପଢ଼ିବା। ଦେଖ, ଆମେ ପଢ଼ିଲେ କ'ଣ? ବିଘଟନ ପ୍ରତିକ୍ରିୟା। ଦେଖ, ବିଘଟନ ପ୍ରତିକ୍ରିୟାକୁ ଆମର ଦି ଭାଗରେ ବିଭକ୍ତ କରାଯାଏ, ଗୋଟେ ହେଉଛି ତାପୀୟ ବିଘଟନ, ଗୋଟେ ହେଉଛି କ'ଣ? ବୈଦ୍ୟୁତିକ ବିଘଟନ। ଗୋଟେ ହେଉଛି ତାପୀୟ ବିଘଟନ, ଆଉ ଗୋଟେ ହେଉଛି ବୈଦ୍ୟୁତିକ ବିଘଟନ। ତାପୀୟ ବିଘଟନ ମାନେ କ'ଣ? ଯୋଉ ବିଘଟନଟା ଆମର କ'ଣ ହେଇଥାଏ ନା ତାପ ଦ୍ୱାରା ହେଇଥାଏ। ଦେଖ, ତାପ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ କୁହାଯାଏ। ମାନେ କ'ଣ? ତାପ ଦ୍ୱାରା ଗୋଟେ ପ୍ରତିକାରକ ଭାଙ୍ଗିକି ଦୁଇ ବା ତତୋଧିକ ଉତ୍ପାଦରେ ପରିଣତ ହୁଏ। ଦେଖ, ଫେରସ୍ ସଲଫେଟ୍ ଫେରିସ୍ ସଲଫେଟ୍ କ'ଣ ହେଲା ନା ଫେରସ୍ ସଲଫେଟ୍, ଦୁଇଟା ଫେରସ୍ ସଲଫେଟ୍ ନେନି ସ୍ଫଟିକ ହେଲା, କ'ଣ ହେଲା ଫେରସ୍ ଅକ୍ସାଇଡ୍, ଆଉ କ'ଣ ତିଆରି ହେଲା ନା ଆମର ସଲଫର ଗ୍ୟାସ୍ ତିଆରି ହେଲା ଆମର ହେଲା। ତାହେଲେ କ'ଣ ହେଲା ଏଠି ଆମର ଓ ଗୋଟେ ଉତ୍ପାଦନ ନା ଗୋଟେ ପ୍ରତିକାର କରିନି, ତିନିଟା ଆମର ଏଠି କ'ଣ ଉତ୍ପାଦ ବାହାରିଲା। ଦେଖ ତାପରେ ବିଘଟନ ହେଲା କ'ଣ ବୈଦ୍ୟୁତିକ ବିଘଟନ। କ'ଣ ବିଦ୍ୟୁତ ଦ୍ୱାରା ଘଟୁଥିବା ବିଘଟନ, ଯେଉଁଠି ଆମେ ବିଦ୍ୟୁତ ସ୍ରୋତ ପ୍ରୟୋଗ କରାଯିବ ଗୋଟେ ଯୌଗିକ କ'ଣ ନା ଭାଙ୍ଗିକି ଦୁଇଟି କି ତିନିଟି କି ଚାରିଟା କି ଅସଂଖ୍ୟ ପ୍ରତିକାର ନା ଅସଂଖ୍ୟ ଉତ୍ପାଦରେ ଭାଙ୍ଗିବ। ତାହେଲେ କ'ଣ ବିଦ୍ୟୁତ ସ୍ରୋତ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ କ'ଣ କୁହାଯାଏ ନା ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟା ବୋଲି କୁହାଯାଏ ହେଲା। ତାହେଲେ କ'ଣ ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟା ଜାଣିଲେ, ତାହେଲେ ବିଦ୍ୟୁତ ସ୍ରୋତ ଦିଆଯିବ, ଗୋଟେ ଯୌଗିକ ନିଆଯିବ, ସେ ଯୌଗିକ ଉପରେ ବିଦ୍ୟୁତ ସ୍ରୋତ ପ୍ରୟୋଗ କଲେ ସେ ଭାଙ୍ଗିକି ଦୁଇ ବା ତିନିଟା ତାର ଉତ୍ପାଦ ହେଲା। ଦେଖ ମୁଁ ନେନି କ'ଣ ଜଳ ନେନି, ଜଳକୁ ବିଦ୍ୟୁତ ପ୍ରୟୋଗ କରାଦ୍ୱାରା କ'ଣ ହେଲା ନା ଆମର H2 liquid ରହିଲା, ଆମର O2 ଗ୍ୟାସଟା ବାହାରିକି ପଳେଇଲା। ଦେଖ ଆକୁ ଆମେ ସମତୁଲ କରିଦେବା। ଦେଖ ଏଠି ଅଛି କ'ଣ ଦୁଇଟା ଅକ୍ସିଜେନ୍, ଦୁଇଟା ଅକ୍ସିଜେନ୍, ଚାରିଟା ହାଇଡ୍ରୋଜେନ୍, ଚାରିଟା ହାଇଡ୍ରୋଜେନ୍ ହେଲା। ଦେଖ ସମତୁଲ କରିଦେଲି। ତାହେଲେ କ'ଣ ଦୁଇଟା ଜଳ ଅଣୁ ନେଲି, ତାକୁ କ'ଣ ଦେନା ବିଦ୍ୟୁତ ପ୍ରୟୋଗ ହେଲା, ଏଠି କ'ଣ ତାପ, ଏଠୁ ବିଦ୍ୟୁତ ହେଲା, ଏଠି କ'ଣ ବିଦ୍ୟୁତ ପ୍ରୟୋଗ କରୁଛି, ଦୁଇଟା ଉଦ୍ଜାନ ଅଣୁ ତିଆରି ହେଲା ଆଉ ଅକ୍ସିଜେନ୍ ଗ୍ୟାସ୍ ଆମର ବାହାରିଲା। ପ୍ରତିକ୍ରିୟା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାପ ଉତ୍ପାଦୀ ମାନେ କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟା ଆମର ହେଉଥିବ କ'ଣ ବାହାରୁଥିବ ନା ତାପ ବାହାରୁଥିବ। ଦେଖ ସେଇଟା ଦେଇଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ପ୍ରସ୍ତୁତ ହେବା ସହିତ କ'ଣ ହେଇଥାଏ ନା ତାପ ମଧ୍ୟ ବାହାରିଥାଏ। ଉତ୍ପାଦ ତିଆରି ହେଉଥିବ ୱିଥ୍ ତାପଟା ବାହାରୁଥିବ। CH4 ହେଲା, CH4 ଯେଉଁଟାକି କୁହାଯାଏ ମିଥେନ୍। ମିଥେନ୍କୁ ନିଆଗଲା, କ'ଣ ନିଆଗଲା ନା ଆମର ଦୁଇଟା ଅକ୍ସିଜେନ୍ ସାଙ୍ଗରେ ପ୍ରତିକ୍ରିୟା କରାଗଲା, ଦୁଇଟା ଅକ୍ସିଜେନ୍ ଅଣୁ ସାଙ୍ଗରେ କ'ଣ ବାହାରିଲା ନା କାର୍ବନ ଡାଇଅକ୍ସାଇଡ୍ ବାହାରିଲା, ଦୁଇଟି ଜଳ ଅଣୁ ବାହାରିଲା ୱିଥ୍ ତାପ ବାହାରିଲା। ଦେଖ ଏଠି ମୁଖ୍ୟ ଅଂଶ ଆମର ତାପ, ଯଦି ତାପ ବାହାରିଲା ସେଇଟା କ'ଣ ହେଉଛି ନା ତାପ ଉତ୍ପାଦୀ, ଅର୍ଥାତ୍ ତାପ ଉତ୍ପାଦନ ହେଲା, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ନେକ୍ସଟ ଦେଇଛି 4 ନମ୍ବର ରଖି ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। କ'ଣ? ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ତିଆରି ହେବା ସହିତ କ'ଣ ତାପ ଆବଶ୍ୟକ ହେଇଥାଏ, ଉତ୍ପାଦ ତିଆରି ହେବା ପାଇଁ କ'ଣ ହେଇଥାଏ ନା ତାପ ଆବଶ୍ୟକ ହେଇଥାଏ। ତାପ ପ୍ରୟୋଗ କଲେ ଯାଇକି ହିଁ ଉତ୍ପାଦ ବାହାରିବ। ତାପ ହେଇଥାଏ ନିଡ଼େଡ଼ ହେଇଥାଏ, ତାପ ଆବଶ୍ୟକ ହେଇଥାଏ, ଶୋଷଣ କରିଥାଏ। ଏଇ ପ୍ରତିକ୍ରିୟାଟି କ'ଣ କରିଥାଏ ନା ଆମର ତାପ ଶୋଷଣ କରିଥାଏ, ଯାହାଦ୍ୱାରା କ୍ୟାଲସିୟମ କାର୍ବୋନେଟ୍ ଭାଙ୍ଗିକି କଲିଚୁନ ଆଉ କ୍ୟାଲସିୟମ ଅକ୍ସାଇଡ୍ ରୂପେ ତିଆରି ହେଇଥାଏ। କ୍ୟାଲସିୟମ ଅକ୍ସାଇଡ୍ ହେଉଛି କାର୍ବନ ଡାଇଅକ୍ସାଇଡ୍ର ତିଆରି ହେଇଥାଏ। ଏଠି ଯେହେତୁ ତାପ ଆବଶ୍ୟକ ହୁଏ ବା ତାପ ଶୋଷଣ କରେ ଏଇ ପ୍ରତିକ୍ରିୟାଟି, ତାହେଲେ କ'ଣ କୁହାଯାଏ ନା ସେଟା ଆମର ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ନେକ୍ସଟ ପଢ଼ିବା ଆମେ କ'ଣ ବିସ୍ଥାପନ ପ୍ରତିକ୍ରିୟା। କ'ଣ ପଢ଼ିବା? ବିସ୍ଥାପନ ପ୍ରତିକ୍ରିୟା। 5 ନମ୍ବର ପ୍ରତିକ୍ରିୟା। 5 ନମ୍ବର ପ୍ରତିକ୍ରିୟା କ'ଣ? ବିସ୍ଥାପନ ପ୍ରତିକ୍ରିୟା ହେଲା। ବିସ୍ଥାପନ ଅର୍ଥାତ୍ ଜଣେ ଅନ୍ୟ ଜଣକୁ ବିସ୍ଥାପିତ କରିବ। ତାହେଲେ କ'ଣ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ, ଏଇଟା ହେଉଛି ମୌଳିକ, ଏଇ ଯୌଗିକର ମୌଳିକକୁ ବିସ୍ଥାପନ କରିକି ନିଜେ ସେହି ସ୍ଥାନ ଅଧିକାର କରିଥାଏ, ତାହେଲେ କ'ଣ ଏଥିରେ ସେଇ ପ୍ରତିକ୍ରିୟାକୁ ଆମର ବିସ୍ଥାପନ ପ୍ରତିକ୍ରିୟା କରିଥାଏ। ଦେଖ ଏଠି ଗଲା ଜିଙ୍କ ହେଲା, ଜିଙ୍କ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ମୌଳିକ, ଯିଏକି ଆମର କପରକୁ ବିସ୍ଥାପିତ କଲା। କପର ସଲଫେଟ୍ରୁ କପରକୁ ବିସ୍ଥାପିତ କରିକି ସିଏ କ'ଣ ହେଲା ନା ଜିଙ୍କ ସଲଫେଟ୍ ହେଲା। ଜିଙ୍କ ସଲଫେଟ୍ ହେଇକି କ'ଣ ହେଇଛି ନା କପରକୁ ସେ ବାହାରକୁ ଛାଡ଼ି ଦେଇଛି ବା ବାହାରକୁ ଖେଳିଦେଲା। ତ କ'ଣ ହେଲା ସେଠି ଆମର ବିସ୍ଥାପନ କଲା, ସିଏ ଅପସାରଣ କରିଦେଲା, ତେଣୁ କୁହାଯାଏ ନା ଆମକୁ ବିସ୍ଥାପନ ପ୍ରତିକ୍ରିୟା। ଯଦି ଆଉ ଗୋଟେ ନେବି କ'ଣ ଏଫି ନେନି ପ୍ଲସ୍ କପର ସଲଫେଟ୍ ନେମି, କ'ଣ ନେମି? କପର ସଲଫେଟ୍ ନେମି। ତ କପର ସଲଫେଟ୍କୁ କପର ସଲଫେଟ୍ରୁ ଆମର କ'ଣ କପରକୁ ଏଫି ବିସ୍ଥାପନ କରିକି ଏଫି ତା ସ୍ଥାନରେ ବସି ପଡ଼େ, FeSO4 plus Cu। ସେ ଏକା ଦେଖ ମୁଁ ଏଠି ଜିଙ୍କ ନେନି, କପର ସଲଫେଟ୍ ନେଇଥିନି, କ'ଣ କଲା ନା ଜିଙ୍କ ସଲଫେଟ୍ ତିଆରି ହେଲା, କପରକୁ ବାହାରକୁ ବାହାର କରିଦେଲା। ଏଠି ନେନି କ'ଣ ଏଫି ନେନି ବା ଫେରିସ୍ ହେଲା, ତାପରେ କ'ଣ ନେନି କପର ସଲଫେଟ୍ ନେନି ହେଲା, କ'ଣ ବାହାରିଲା ନା ଫେରିସ୍ ସଲଫେଟ୍ ବାହାରିଲା with iron sulphate with copper ବାହାରି ପଡ଼ିଲା। ତାହେଲେ କପରକୁ ବାହାର କରିଦେଲେ ଏକୁ କ'ଣ କୁହାଯାଏ ନା ଆମର ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା କି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ, ଆଉ ଜାରଣ ବିଜାରଣ ପ୍ରତିକ୍ରିୟା, ଆଉ ଦୁଇଟା ପ୍ରତିକ୍ରିୟା ରହିଲା। ତାପରେ ପଢ଼ିବା ସଂକ୍ଷାରଣ କ୍ରମକ୍ଷୟ, ଇଟିସ୍ ପଢ଼ିକି ଏଇ ବିଷୟଟା ଆମେ ସାରିଦେବା। ଦେଖ ଯଦି ଭିଡ଼ିଓଟି ଭଲ ଲାଗିଥାଏ।